ମା କଞ୍ଚନୀ କିର୍କେଟ ଟିମ ତୁଣ ପୁର ଆନୁକୂଲ୍ୟରେ ଅନୁଷ୍ଠିତ ତୁଣ ପୁର ପ୍ରିମିୟର ଲିଗ୍ ସିଜନ୍ 1ରେ ଉଦ୍ଘାଟନ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ମ୍ୟାଚ୍ର ଶୁଭ ଉଦ୍ଘାଟନ କରିଥିଲେ ସାଲେପୁରର ବିଧାୟକ ପ୍ରଶାନ୍ତ କୁମାର ବେହେରା। ନରଦା ପଞ୍ଚାୟତ ସରପଞ୍ଚ ଚିତନ କୁମାର ସେଠୀ, ରମେଶ ଜେନା, ଜନାର୍ଦ୍ଦନ ଜଟ ଉପସ୍ଥିତ ରହି ମ୍ୟାଚ୍ର ଉଦ୍ଘାଟନ କରିଥିଲେ। ବିଧାୟକ ପ୍ରଶାନ୍ତ କୁମାର ବେହେରା ଫିତା କାଟି ଖେଳର ଶୁଭ ଉଦ୍ଘାଟନ କରିଥିଲେ।
ଏ ସଭାଟିକୁ ସୁଚାରୁ ରୂପେ ତୁଲେଇବେ।
କ୍ରିକେଟ ପ୍ରିମିୟର ଲିଗ୍ ଆରମ୍ଭ କରିଛନ୍ତି, ଏଇଟା ପ୍ରଥମ ବର୍ଷ। ଆଜି ଆମର ମାନ୍ୟବର ସାଲେପୁର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରାଙ୍କ କରକମଳରେ ଆଜି ଶୁଭ ଉଦ୍ଘାଟନ କରାଯିବ। ତା ସାଙ୍ଗରେ ଅମିୟ ବିଶ୍ୱାଳ ଆମ ଯେଉଁ ସଭାପତି ଅଛନ୍ତି, ଟିକେ ଷ୍ଟେଜ ଉପରକୁ ଆସିବାକୁ ଅନୁରୋଧ। ଯାହା ହଉ, ତାଙ୍କୁ ସମ୍ମାନିତ କରାଯିବ। ରମେଶ ବାବୁ। ପୁରୁଷୋତ୍ତମ ମଲ୍ଲିକଙ୍କୁ ସମ୍ମାନିତ କରାଗଲା।
ଗାଡ଼ିଟା ଟିକେ ଆଗକୁ।
ମୁଁ ରମେଶ ବାବୁଙ୍କୁ କିଛି କହିବି, ସେ ଟିକେ କିଛି। ଆଚ୍ଛା, ହଉ।
ହେଲା, ସେଠି ବାଡ଼େଇବା, ସେଠି ବାଡ଼େଇବା, ନଡ଼ିଆ ସେଠି ବାଡ଼େଇବା।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆଶା ରଖିବି ଏମିତି ମାନ୍ୟବର ବିଧାୟକଙ୍କର ସାହାଯ୍ୟ, ସହଯୋଗ ଆଉ ସହାନୁଭୂତି ଆମ ପ୍ରତି ନିଶ୍ଚୟ ରହିବ। ଆସନ୍ତା ବର୍ଷ ପାଇଁ ସାଲେପୁର ପ୍ରିମିୟର ଲିଗ୍ 2 ଦିନ ପାଇଁ କରାଯିବ, କର୍ତ୍ତୃପକ୍ଷଙ୍କ ଦ୍ୱାରା ସୂଚନା ଦିଆଯାଉଛି। ତାପରେ ମୁଁ କହିବି, ମାନ୍ୟବର ସରପଞ୍ଚ କିଛି ଆପଣମାନଙ୍କୁ କହିବେ।
ନମସ୍କାର। ମୋର ସର୍ବପ୍ରଥମେ ଆଜିର ଏଇ ଯେଉଁ ପ୍ରିମିୟର ଲିଗ୍ର ସଭାପତି, ମୁଖ୍ୟ ଅତିଥି ମାନ୍ୟବର ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ଭାଇଙ୍କୁ ମୋର ନମସ୍କାର। ତତ୍ସଙ୍ଗେ ସଙ୍ଗେ ମୋର ଗୁରୁତୁଲ୍ୟ ରମେଶ ଭାଇଙ୍କୁ ନମସ୍କାର। ପୁରସ୍ତମ ଭାଇଙ୍କୁ ମୋର ବଡ଼ ଭାଇ ନମସ୍କାର। ମୋର ସାନ ଭାଇ ଅମିତ ମୋର ଶୁଭେଚ୍ଛା ସ୍ନେହ, ମୋର ପଞ୍ଚୁ ଭାଇକି ନମସ୍କାର ଏବଂ ଆମର ସାର୍ ମୋର ମଧ୍ୟ କୋଟି କୋଟି ପ୍ରଣାମ। ମୁଁ ପ୍ରଥମେ ଏହା କହିବି, ଯାହା ହଉ ଆଜି ବହୁତ ଖୁସି ଲାଗୁଛି ଯେ ପ୍ରଥମେ ଏଇ ତୁଣ ପୁର ପ୍ରିମିୟର ଲିଗ୍ ପାଇଁ ପିଲାମାନେ ମୋ ପାଖକୁ ଯାଇଥିଲେ, କହିଥିଲେ, "ସାର୍, ଆମେ ଗୋଟେ ପ୍ରିମିୟର ଲିଗ୍ କରିବୁ।" ମୁଁ ବହୁତ ଖୁସି ହେଇଥିଲି। ଯାହା ହଉ, ଏ ଅଞ୍ଚଳରେ ଏହିପରି ବହୁତ ଆନନ୍ଦ ଲାଗିବା କଥା। ମୁଁ ପ୍ରଥମେ ମୋର ଏଇ କୁନି କୁନି ପିଲାମାନଙ୍କୁ ମଧ୍ୟ ମୋର ଜଣାଉଛି ଶୁଭେଚ୍ଛା, ମାଆମାନଙ୍କୁ ନମସ୍କାର। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଥାଉ, ଏହିପରି ଭାବରେ ଖେଳ ହଉ, ସମସ୍ତେ ଖୁସିବାସିରେ ରୁହନ୍ତୁ। ଏଇଭଳି ଖେଳ ଆଜି ଯେ ପ୍ରିମିୟମ ଲିଗ୍ ହେଇଛି, କାଲି ନିଶ୍ଚିତ ସାଲେପୁର ପ୍ରିମିୟମ ଲିଗ୍ରେ ପରିଣତ ହେବ। ଏହା ହେଉଛି ଆମର ମା କଞ୍ଚନୀ ପାଖରେ ପ୍ରଣାମ, ଆଶୀର୍ବାଦ ଭିକ୍ଷା କରୁଛୁ। ମୁଁ ଆଉ ବେଶୀ କହିବାକୁ ଚାହୁଁନି। ମୁଁ ଏତିକି କହିବାକୁ ଚାହେଁ, ବଣମଲ୍ଲୀ ବଣରେ ଫୁଟି ଝଡ଼ିପଡ଼େ। ଏଇ ପ୍ରିମିୟର ଲିଗ୍ ମାଧ୍ୟମରେ ଯେଉଁ ପ୍ରତିଭା ରହିଛି, ସେ ପ୍ରତିଭା ଦିନେ ବିକଶିତ ହେବ, ଏହା ନିଶ୍ଚିତ ଭାବେ ଜଣା ପଡ଼ିବ। ତେଣୁ ମୁଁ
କ୍ରିକେଟ କ୍ଲବ ଆନୁକୂଲ୍ୟରେ ଆୟୋଜିତ ତୁଣ ପୁର ପ୍ରିମିୟର ଲିଗ୍ ତାର ଉଦ୍ଘାଟନୀ ସଭାରେ ସଭା ପରିଚାଳନା କରୁଥିବା ବଡ଼ ଭାଇ ମିଠିଆ ଭାଇ, ମଞ୍ଚାସୀନ ମୁଖ୍ୟ ଅତିଥି ଆମ ସମସ୍ତଙ୍କର ଜନପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ମହୋଦୟ, ମଞ୍ଚାସୀନ ନରଦା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରଦ୍ଧେୟ ଚିତ୍ତରଞ୍ଜନ ସେଠୀ ମହୋଦୟ ଏବଂ ମଞ୍ଚାସୀନ ଶ୍ରଦ୍ଧେୟ ଅମିୟ।
ପୁରୁଷୋତ୍ତମ ଭାଇ, ପଞ୍ଚୁ ପାକିନ ତଳେ ଏ ଅନୁଷ୍ଠାନକୁ ଆୟୋଜନ କରିଥିବା ମା କଞ୍ଚନେଇ କ୍ରିକେଟ କ୍ଲବର ସମସ୍ତ ଯୁବକ ସାଥୀମାନେ, ସାନ ଭାଇମାନେ, କ୍ରିକେଟ ପ୍ରେମୀମାନେ ଏବଂ ଏ କ୍ରିକେଟ ଖେଳକୁ ଉପଭୋଗ କରିବା ପାଇଁ ଏଠି ଉପସ୍ଥିତ ରହିଥିବା ଏ ଅଞ୍ଚଳର ସମସ୍ତ ମା ମାନେ ଅଛନ୍ତି, ଭଉଣୀମାନେ ଏବଂ କ୍ରିକେଟ ପ୍ରେମୀ ବନ୍ଧୁମାନେ, ଯାହା ହଉ ପିଲାମାନଙ୍କ ପ୍ରଚେଷ୍ଟାରେ ଗ୍ରାମାଞ୍ଚଳରେ କ୍ରିକେଟକୁ ଆଉ ଦି ପାଦ ଆଗକୁ ନେବା ପାଇଁ ଏ ଯେଉଁ ଅଭିନବ ପରିକଳ୍ପନା କରିଛନ୍ତି, ସେଥିପାଇଁ ଆମ ସମସ୍ତ ଅତିଥିଙ୍କ ତରଫରୁ ସାଧୁବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଶା ରଖୁଛି ମା କଞ୍ଚନେଇ ସହାୟ ହୁଅନ୍ତୁ, ଏ ଅନୁଷ୍ଠାନ ଆଉ ଦି ପାଦ ଆଗକୁ ଯାଉ। ପ୍ରତ୍ୟେକ ବର୍ଷ ଏ ଅନୁଷ୍ଠାନ ହେବା ଭଳି ଜିଜ୍ଞାସା, ଶକ୍ତି ଏବଂ ଉତ୍ସାହ ପ୍ରଭୁ ଜଗନ୍ନାଥ ସମସ୍ତ କ୍ରିକେଟ ପ୍ରେମୀ ଯୁବବନ୍ଧୁମାନଙ୍କ ହୃଦୟରେ ଦିଅନ୍ତୁ, ସେତିକି ପ୍ରାର୍ଥନା କରିବି। ଦ୍ୱିତୀୟତଃ, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଭିତରେ କ୍ରୀଡ଼ାର ଏଇ ଯେଉଁ କାର୍ଯ୍ୟକ୍ରମ, ବିଭିନ୍ନ ଏ ଅଞ୍ଚଳର କ୍ରିକେଟ ପ୍ରତିଭାମାନଙ୍କୁ ନେଇ ଗୋଟେ ଅଭିନବ ପଦକ୍ଷେପ। ଏଥିରେ ଖାଲି କ୍ରୀଡ଼ାର ନୈପୁଣ୍ୟତା ଯେ ପିଲାମାନଙ୍କ ପାଖରେ ବାହାରେ ତାହା ନୁହେଁ, ଆମ
ଆମର ଗେଷ୍ଟ ପ୍ଲେୟାର ମାନଙ୍କ ସହିତ ହାତ ମିଳାଉଛନ୍ତି ଶ୍ରୀଯୁକ୍ତ ଜନାର୍ଦ୍ଦନ ଜଟା। ତାଙ୍କୁ ମଧ୍ୟ ଆମେ ହ୍ୟାଲୋ, ଏଇଟାର ଖେଳାଳିଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ମା କଞ୍ଚନୀ କ୍ରିକେଟ ତରଫରୁ ଆୟୋଜିତ Tunpur Premier League Season 1, Tunpur Premier League Season 1 ତାର ପ୍ରଥମ ବର୍ଷ ପ୍ରଥମ ମ୍ୟାଚ୍ ଭେଟିଦେବ ମା ମଙ୍ଗଳା କ୍ରିକେଟ କ୍ଲବ ଭର୍ସେସ NM cricket club. ମା ମଙ୍ଗଳା କ୍ରିକେଟ କ୍ଲବ ଭର୍ସେସ NM cricket club କରିଛନ୍ତି। ଯଦି ଛଅଟି ବଲରେ ଛଅଟି ଛକା ମାରିବେ, ତାଙ୍କୁ ମଧ୍ୟ ସେ 500।
ବୋଲିଂ ଭାଇ।
MM 11 ଆସନ୍ତି।
ପାଖରେ ଆସି ପହଞ୍ଚିଗଲେ। ମତେ ଲାଗିଲା ଏଇ ରାସ୍ତାଟା ସିଧା ହେଇଥାନ୍ତା କି ମୁଁ ଶୀଘ୍ର ଆସି ପହଞ୍ଚି ଯାଇପାରିଥାନ୍ତି। ଧନ୍ୟବାଦ ସମସ୍ତ ଉତ୍ସାହୀ ଯୁବକମାନଙ୍କୁ ମୋ ତରଫରୁ, ଆମ ଗ୍ରାମବାସୀ ମାନଙ୍କ ତରଫରୁ ଅନେକ ଅନେକ ଧନ୍ୟବାଦ। ମୁଁ ଏବେ ବିଶେଷ ଭାବରେ ଧନ୍ୟବାଦ ଦେବି ଯେଉଁମାନେ
ଏଠି ପ୍ରସ୍ତୁତ ହେବେ। ଆ ଦ୍ୱାରା କ'ଣ ହୁଏ ନା, ଖେଳ ତ ହେବ।
ବହୁ ଦର୍ଶକ ଏଠି ଆମ ରାସ୍ତା ପାଖରେ ଅଛନ୍ତି।
ଭାଇଚାରା ସମ୍ପର୍କ ବୃଦ୍ଧି ହେବ ଏବଂ ଶାରୀରିକ କୌଶଳ ଦେଖେଇବେ ପ୍ରତିଭା, ଯୁବ ପ୍ରତିଭାମାନେ, ନୂଆ ନୂଆ ପ୍ରତିଭାମାନେ ଆମେ ଦେଖିବା। ଏଇ ଛୋଟ ଛୋଟ ଖେଳରୁ ଆରମ୍ଭ କରି ସେମାନେ ଆଗକୁ ଆଗକୁ ବଢ଼ିବେ। ଆଉ ସମସ୍ତେ ଆସି ଦେଖନ୍ତୁ ଏବଂ ସହଯୋଗ କରନ୍ତୁ। ଆମର ଯେଉଁ ଦୂର ଦୂରାନ୍ତରୁ ଯେଉଁ ଖେଳାଳି ବନ୍ଧୁ ଆସିଛନ୍ତି, ସେମାନଙ୍କୁ ସମ୍ମାନ ସହିତ ବିଦା କରାଯିବ ଏବଂ କୌଣସି ସେମାନଙ୍କ ସମ୍ମାନ ହାନି ହେବନି। ଏବଂ ଆଉ ଗୋଟେ କଥା ହେଉଛି, ଖେଳ ଶୃଙ୍ଖଳା ସହିତ ହେବ, କୌଣସି ବିଶୃଙ୍ଖଳିତ ନ ହେଉ। ସମସ୍ତେ ଯାହା ନିୟମ ରହିଛି କ୍ରିକେଟର, ସମସ୍ତେ ମାନିବେ ଏବଂ କୌଣସି ବିଶୃଙ୍ଖଳିତ ଆଚରଣ ନ କରି ଶୃଙ୍ଖଳା ସହିତ ଖେଳିକି ଯାଆନ୍ତୁ, ଭଲ ଲାଗିବ। ଏମିତି ହେଲେ ଆମେ ଆଗାମୀ ବର୍ଷରେ ଆହୁରି ଭଲ ଭଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବୁ, ଭଲ ଭଲ ଟିମ୍ ମାନେ ଆସିବେ ଏବଂ ଆକୁ ଆଉ ଟିକେ ସୁନ୍ଦର ସୁସଜ୍ଜିତ ହେବ। ଧନ୍ୟବାଦ।
ଏଟା ଗୋଟେ ବଢ଼ିଆ ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବଲ୍ ମାତ୍ର ବଲ୍ ବ୍ୟାଟ୍ସମ୍ୟାନ୍ ଏକ ରନ୍ କଲେ ହେଉଛନ୍ତି। ଏଥିରେ ଜଳେଶ୍ୱର ଏକ ରନ୍ କରୁଛନ୍ତି, କାରଣ ବିନା କୌଣସି ୱିକେଟ୍ ଭାବେ। କାହ୍ନାଙ୍କ ଦ୍ୱିତୀୟ ବଲ୍, ସାମ୍ନାରେ ଶୁକ୍ଲା। ଏଇଟା ମଧ୍ୟ
କଟକ ସାଲେପୁରରୁ ଅକ୍ଷୟ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।